ସୋସିଆଲ ମିଡିଆରେ ଅନେକ ଅଦ୍ଭୁତ ଭିଡିଓ ଦେଖିବାକୁ ମିଳେ, ଯାହାକୁ ଦେଖିଲେ ଯେ କେହି ବି ଚକିତ ହେବାଟା ସ୍ୱାଭାବିକ କଥା। ଆଜିର ଯୁବପିଢ଼ି ବିଶେଷ କରି ଷ୍ଟଣ୍ଟ ଭିଡିଓ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ଷ୍ଟଣ୍ଟ ଭିଡିଓ ମଧ୍ୟ ଏବେ ବେଶ୍ ଭାଇରାଲ ହେଉଛି। ତେବେ ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କ ମୁଣ୍ଡ ବି ଘୁରିଯିବ। ଇଣ୍ଟରନେଟରେ ସାହସିକ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ଲୋକଙ୍କ ସଂଖ୍ୟା ନ କହିବା ଭଲ। ଏହାକୁ ଆଉ କିଛି କେବଳ ନିଜର ସଉକ ପାଇଁ ମଧ୍ୟ କରିଥାନ୍ତି। ଇଣ୍ଟରନେଟରେ ସାହସିକ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ଲୋକଙ୍କ ସଂଖ୍ୟା ନ କହିବା ଭଲ। ଏହାକୁ ନେଇ ଅସଂଖ୍ୟ ଭିଡିଓ ରହିଛି। ଏହାଦ୍ୱାରା କେତେକ ନିଜର ଅନ୍ତର୍ନିହିତ ଗୁଣ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଥାନ୍ତି ତ ଆଉ କିଛି କେବଳ ନିଜର ସଉକ ପାଇଁ ଏହାକୁ କରିଥାନ୍ତି। କେତେକ ଏହାକୁ ସୋସିଆଲ ମିଡିଆରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ମଧ୍ୟ କରନ୍ତି। ଏବେ ଇଣ୍ଟରନେଟରେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଯୁବତୀ ବିପଦପୂର୍ଣ୍ଣ ଷ୍ଟଣ୍ଟରେ ନିଜର ଜଲୱା ଦେଖାଉଛନ୍ତି। ଭିଡିଓରେ ବୁସ୍ରା ନାମକ ଯୁବତୀ ସାଇକେଲ ଚଲାଇବା ସମୟରେ ସ୍କିପିଂ କରୁଥିବାର ନଜର ଆସିଛନ୍ତି। କ୍ଲିପ୍ଟିରେ ଆପଣ ଦେଖିପାରିବେ, ଏକ ସୁନ୍ଦର ଚକାଚକ ରାଜପଥରେ ଯୁବତୀ ଜଣକ ସାଇକେଲ ଚଳାଉଛନ୍ତି। ସାଇକେଲ ଚଲାଉନାହାନ୍ତି, ସ୍କିପିଂ ମଧ୍ୟ କରୁଛନ୍ତି। ମଲ୍ଟିଟାସ୍କିଂରେ ପାରଦର୍ଶୀ ଥିବା ଏହି ଯୁବତୀ ସମାନ ସମୟରେ ସାଇକେଲିଂ ଏବଂ ସ୍କିପିଂ ଉଭୟ କାମ କରୁଛନ୍ତି। ଏହା ସହିତ 2023 ଲେଖାଯାଇଥିବା ଛୋଟ ପ୍ଲାକାର୍ଡ ମଧ୍ୟ ସେ ବେକରେ ଝୁଲାଇଥିବାର ଦେଖିବାକୁ ମିଳୁଛି। କ୍ୟାପସନ୍ ସହିତ ସେୟାର କରାଯାଇଛି, ଯେଉଁଥିରେ ଲେଖାଅଛି, "ଚାରୋ ତରଫ ହେ 2023 କେ ଚର୍ଚ୍ଚେ ଏବଂ ସ୍କିପିଂ କେସି ଲଗି।" ଇନଷ୍ଟାଗ୍ରାମ ୟୁଜର୍ସମାନେ ଏହି ଷ୍ଟଣ୍ଟଟିକୁ ଖୁବ୍ ପସନ୍ଦ କରିଛନ୍ତି। ତାଙ୍କର ବାଲାନ୍ସ ସ୍କିଲ୍ ଏବଂ ସାହସିକତାକୁ ଦେଖି ସଭିଏଁ ଆଶ୍ଚର୍ଯ୍ୟ ହୋଇଛନ୍ତି। ମହିଳାଙ୍କୁ ଫଲୋ କରୁଥିବା ତାଙ୍କ ପ୍ରଶଂସକମାନେ ମଧ୍ୟ ତାଙ୍କର ବହୁତ ପ୍ରଶଂସା କରିଛନ୍ତି। ଅପରପକ୍ଷେ ଅନ୍ୟ କେତେକ ୟୁଜର୍ସ ଯୁବତୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରି ଷ୍ଟଣ୍ଟ କରିବା ବିପଦପୂର୍ଣ୍ଣ ବୋଲି କହିଛନ୍ତି। ଆଉ କିଛି ଲେଖିଛନ୍ତି ଯେ, ଯଦି ସ୍କିପିଂ ଦଉଡ଼ି ସାଇକେଲ ଚକରେ ଅଟକିଯାଏ, ତେବେ ଏଭଳି ଷ୍ଟଣ୍ଟ ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ସେହିପରି ଜଣେ ୟୁଜର୍ସ ଲେଖିଛନ୍ତି, "ସତର୍କ ରୁହନ୍ତୁ, କାରଣ ଏହା ବିପଜ୍ଜନକ ଅଟେ।" ଅନ୍ୟ ଜଣେ ମନ୍ତବ୍ୟ ଦେଇଛନ୍ତି, "ବହୁତ କଷ୍ଟସାଧ୍ୟ କିନ୍ତୁ ଉଲ୍ଲେଖନୀୟ ପ୍ରଦର୍ଶନ।" ତେବେ ଯାହା ସୂଚନା ଅନୁଯାୟୀ, ଯୁବତୀଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଅନୁଯାୟୀ ତାଙ୍କର 7,32,000 ଫଲୋଅର୍ସ ଅଛନ୍ତି। ସେ ବାୟୋରେ ନିଜକୁ ଆତ୍ମଶିକ୍ଷିତ ନୃତ୍ୟ କଳାକାର ଭାବରେ ପରିଚୟ ଦେଇଛନ୍ତି। ପୂର୍ବରୁ ସେ ସାଇକେଲ ଚଲାଇବା ସମୟରେ ନୃତ୍ୟ କରୁଥିବା ଅନେକ ଭିଡିଓ ସେୟାର କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି।
Bureau report, ANS Odia.